ନମସ୍କାର ବନ୍ଧୁଗଣ, ଆଜି ଗୋଟେ ନୂଆ ବିଷୟ। ବିଷୟ ସେମିତି କିଛି ନୁହେଁ, ହିଂସ୍ରତାପୂର୍ଣ୍ଣ ବିଷୟ, ଯାହା ମନକୁ ଭଲ ନ ଲାଗିପାରେ, କିନ୍ତୁ ସୋସାଇଟି ସେମିତିଆ ହେଇଯାଇଛି। ଭାରତ କାହିଁ କେତେ ଦୂରରେ କେନିଆ, ଆଫ୍ରିକା ମହାଦେଶର ପୂର୍ବ ତଟରେ। ଆମ ଦେଶରୁ କେନିଆକୁ ଯିବା ଆସିବା କେମିତି ହୁଏ ମୁଁ ଜାଣେ ନା। ଆମ ଦେଶର ପକ୍ଷୀମାନେ ବି ସାଇବେରିଆରୁ ଉଡ଼ି ଆସିଥିଲା ପରିକା ଏତେ ପକ୍ଷୀ ନୁହନ୍ତି ଏବଂ ଏହା ମଝିରେ ବିରାଟକାୟ ସମୁଦ୍ର ରହିଛି। ତେଣୁକରି ପକ୍ଷୀ ଉଡ଼ି ଅନ୍ୟ ପଟକୁ ଯିବା ସମ୍ଭବ ନୁହେଁ। କିନ୍ତୁ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତିକି ବେଳେ ଆମ ଦେଶରୁ ଜାହାଜ କେନିଆକୁ ଯାଏ। କେନିଆ ଆଫ୍ରିକାର ପୂର୍ବ ତଟରେ ଅବସ୍ଥିତ ଏବଂ ଏହା ଏକ ସୁନ୍ଦର ଭଲ ଦେଶଟିଏ। ଏବଂ ଆଫ୍ରିକା ମହାଦେଶ ଭିତରେ ଯେତେ ଦେଶ ଅଛି 50-60ଟି, ତା ଭିତରୁ ସେ 6 ନମ୍ବର ଷ୍ଟ୍ରଙ୍ଗ ଦେଶ ଆର୍ଥିକ ହିସାବରେ ଏବଂ ଟୁରିଜିମରୁ ତାର ବହୁତ ପଇସା ରୋଜଗାର କରାଯାଏ। ସେଠିକି ଲୋକମାନେ ବନ୍ୟଜନ୍ତୁ ସଂରକ୍ଷଣ ଏବଂ ବିଚ୍ ଏବଂ ସେଠିକାର ଲୋକାଲ ପଶୁପକ୍ଷୀଙ୍କୁ ଦେଖିବାକୁ ଯାଆନ୍ତି। କିନ୍ତୁ କେବେ ଭାରତରୁ କାଉମାନେ ସେ ଜାହାଜରେ ବସି ଯାଇଛନ୍ତି ଭାରି କେନିଆ? ଏଇ ଗଳ୍ପଟିର ମୁଖ୍ୟ ସେ ଯେଉଁ ଷ୍ଟୋରିଟି ମୁଁ ଶୁଣିଲି, ସେଥିରେ ଭାରତୀୟ କାଉ ବୋଲି ଲେଖା ହେଇଥିଲା। ତେଣୁକରି ଏଇ ଉପକ୍ରମଣିକାଟି ମୁଁ ଦେଇଛି। ସେମାନେ ଯାଇ ସେଠି ପହଞ୍ଚିଗଲେ ଏବଂ ବଂଶ ବିସ୍ତାର ଯେମିତି ହବା କଥା ସେମିତି ହେଇ ଚାଲିଗଲା। କାଉ ଗୋଟେ ଆମ ଦେଶ ପାଇଁ ଗୋଟେ ଅପରିଷ୍କାରକୁ ସଫା କରିଦଉଥିବାର ଗୋଟେ ଜୀବ ବୋଲି ଆମେ ଗ୍ରହଣ କରୁଛେ। ସେ ମାଂସାହାରୀ ଏବଂ ଶାକାହାରୀ ମଧ୍ୟ। ସେ ଯାହା ପାରିଲେ ତାହା ଖାଇବ ଏବଂ ଅପରିଷ୍କାର ଜିନିଷକୁ ଖାଇ ମଧ୍ୟ ସିଏ ସଫା କରିଦିଏ। କିନ୍ତୁ କେନିଆରେ ବର୍ତ୍ତମାନ ଏତେ କାଉ ହେଇଗଲେଣି, ସେମାନେ ଆବାସ ତ ଯାହା କରୁଛନ୍ତି କରୁଛନ୍ତି, ସେମାନେ ସେଠିକା ଇକୋ ନେଚରକୁ ବି ବଦଳିବାର ଚେଷ୍ଟା କରୁଛନ୍ତି ବୋଲି ସେଠିକାର ବିଜ୍ଞାନୀମାନେ କହୁଛନ୍ତି। ତେଣୁକରି ସେମାନେ କାଉମାନଙ୍କୁ ମାରିବାର ଯୋଜନା କରିଛନ୍ତି, ଯୋଉଟା ତାଙ୍କର ବନ୍ୟପ୍ରାଣୀ ସଂରକ୍ଷଣ ସଂସ୍ଥା ଏବଂ ତାଙ୍କ ସରକାର ମିଶି ଏ କାଉମାନଙ୍କୁ ହତ୍ୟା କରିବେ। ହତ୍ୟା କରିବାର ମାଧ୍ୟମ, ସେମାନେ ଆଉ କିଛି ବାଟ ସେଥିରେ ପାଇଲେନି, ତେଣୁକରି ସେମାନେ ତାଙ୍କୁ ବିଷ ଦେଇ ମାରିବେ। ଗୋଟେ ବିଷ ଯୋଉଟା 10 20 ବର୍ଷ ହେଲା କେନିଆକୁ ଆମଦାନୀ ବନ୍ଦ ଥିଲା, ସେଇ ବିଷକୁ ମଗାଯାଇଛି। ସେଇ ବିଷ କାଉମାନଙ୍କୁ ଦିଆଯିବ। କିନ୍ତୁ କିଏ ଦବ ନା ଲୋକାଲ ଲୋକମାନେ ହିଁ ଦେବେ। ୟା ଦ୍ୱାରା ଦିଟା ଜିନିଷ ତାଙ୍କର ହବ ଯେ ଏ ବିଷଟା ଯେତେବେଳେ ସେମାନଙ୍କୁ ଦିଆହଉଛି, ସେମାନେ ସଚେତନ ହେଇଯିବେ ଯେ ବର୍ତ୍ତମାନ ବିଷ ଦିଆଗଲା। ତେଣୁକରି ଆଉ ସେ କାଉର ଜୀବନଲୀଳା ସେଇଠି ସମାପ୍ତ ହେବ ଏବଂ ଦୋଷ ଅନ୍ୟ କାହାରି ଉପରେ ରହିବନି। ଏଟା ସରକାର ଏବଂ ଗଣମାଧ୍ୟମ ନୁହେଁ, ଲୋକମାନଙ୍କୁ ମିଶେଇ ସେ ପ୍ରୋଜେକ୍ଟଟା କ୍ରିୟାନ୍ୱିତ କରିବେ ଏବଂ ସେମାନେ ଟାର୍ଗେଟ ରଖିଛନ୍ତି 10 ଲକ୍ଷଙ୍କୁ ମରାଯିବ। ତାହେଲେ ମାରିବାର କାରଣ କ'ଣ? ମାରିବାର କାରଣ ହେଲା ଯେ କାଉମାନେ ସେଠିକା ତ ଯାହା ଅପରିଷ୍କାର ସଫା କରୁଛନ୍ତି କରୁଛନ୍ତି ଆମ କାଉଙ୍କ ପରି, କିନ୍ତୁ ସେମାନେ ବର୍ତ୍ତମାନ ଛୋଟ ଛୋଟ ଚିଆଁମାନଙ୍କୁ ନେଇଯାଉଛନ୍ତି। ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଜୀବ ସେଠି ରହିଛନ୍ତି, ସେ ଜୀବମାନଙ୍କୁ ଖାଇ ଦଉଛନ୍ତି ଏବଂ କ୍ଷତି ପହଞ୍ଚଉଛନ୍ତି। ସମୁଦ୍ର କୂଳରେ ଛୋଟ ଛୋଟ ନାଲି କଙ୍କଡ଼ା ଯେଉଁ ବୁଲନ୍ତି, ଏକଦମ ଛୋଟ, ସେମାନଙ୍କୁ ଖାଇ ଦଉଛନ୍ତି ଏବଂ ସେଠିକାର ଇକୋ ବା ସେଠିକାର ଯେଉଁ ପ୍ରକୃତ ଯେଉଁ ପ୍ରାଣୀମାନେ ସେଠି ଅଛନ୍ତି, ସେମାନଙ୍କୁ କ୍ଷତି ପହଞ୍ଚଉଛନ୍ତି। ତତ୍ସହିତ ଏଇ ଯେଉଁ ଟୁରିଜିମରେ ଯେଉଁ ଆସୁଛନ୍ତି, ସେମାନେ ଆଉ ସେ ପୁରୁଣା ପକ୍ଷୀ, ପୁରୁଣା କୀଟପତଙ୍ଗ ଏମାନଙ୍କୁ ଦେଖିବାକୁ ପାଉନାହାନ୍ତି, କେବଳ କାଉ ହିଁ କାଉ। ଏଇଥି ଯୋଗୁଁ ତାଙ୍କ ସରକାର ବର୍ତ୍ତମାନ ଚିନ୍ତା କରିଛି ଏବଂ ସେମାନଙ୍କୁ ମାରିବାର ଲକ୍ଷ୍ୟ ରଖିଛି। କିନ୍ତୁ ସେ କାଉମାନେ ସେ ଦେଶର ଆକ୍ଚୁଆଲି ନଥିଲେ, ସେମାନେ ଆମ ଦେଶରୁ ଯାଇ ସେଠି ବଂଶ ବିସ୍ତାର ହେଇଛନ୍ତି। ୟାଦ୍ୱାରା କୌଣସି ପ୍ରାକୃତିକ ପରିବେଶ ପ୍ରଦୂଷଣ ହେବ କି, ଏହା ଉପରେ ତାଙ୍କର ବର୍ତ୍ତମାନ ବିତର୍କ ଅଛି। ସେମାନେ ହୁଏତ ଡିସେମ୍ବର ଭିତରେ ଏ କାମ ଶେଷ କରିବେ ଏବଂ କେତେକ ପ୍ରକୃତି ପ୍ରେମୀ ଏବଂ ଅନ୍ୟମାନେ ସେମାନେ କହୁଛନ୍ତି, ଯଦି ସେମାନେ ଆସିକିରି ଏଠି ବଢ଼ିଛନ୍ତି, ତାହେଲେ ଏଙ୍କୁ ପ୍ରକୃତିରୁ ନିପାତ କରିବା କ'ଣ ଠିକ୍ ହେବ? ସେ କଥା ଯଦି ଆମ ଭିତରେ ଆଲୋଚନାକୁ ଆସିବ, ତାହେଲେ ଆମର ବି ଏଠି ମାଙ୍କଡ଼ ମରା ଅଭିଯାନ ହେଇଥିବାର ଦୃଷ୍ଟାନ୍ତ ରହିଛି ଭାରତରେ ମଧ୍ୟ। ଏବେ କିଛି ଦିନ ପୂର୍ବେ ହିମାଚଳ ପ୍ରଦେଶ ପାଖରେ ମଧ୍ୟ ମାଙ୍କଡ଼ମାନଙ୍କୁ ମାରି ଦିଆଯାଇଥିଲା। ମାଙ୍କଡ଼ମାନେ ମଧ୍ୟ ସେମିତି ଉତ୍ପାତ କରୁଥିଲେ। ବର୍ତ୍ତମାନ ବି କେତେକ ଜାଗାରେ ମାଙ୍କଡ଼ମାନେ ଆମ ଦେଶରେ ଉତ୍ପାତ କରୁଛନ୍ତି, କିନ୍ତୁ ଏହା ଆମର ଧର୍ମୀୟ ଭାବନା ସହିତ ସଂଶ୍ଳିଷ୍ଟ, ତେଣୁକରି ଆମେ ସେଥିରେ ହସ୍ତକ୍ଷେପ କରୁନେ। କିନ୍ତୁ କାଉ ତାଙ୍କ ଏରିଆ ପାଇଁ ସେଟା ଗୋଟେ ଅଲଗା। 100-200 ବର୍ଷ ହେଲା ସେଠି କାଉମାନେ ରହି ଆସିଛନ୍ତି, ଆଗରୁ ସେମାନେ ସେଠି ନଥିଲେ। ତେଣୁକରି ସେଇ କାଉମାନେ ହୁଏତ ସେଠୁ ଉଡ଼ି ପଳେଇବାର ବ୍ୟବସ୍ଥା ବି ଏମାନେ କରିପାରୁନାହାନ୍ତି। ଗୁଳି ମାରିବା, ଇଏ କରିବା, ଏସବୁ ଜିନିଷ ମଧ୍ୟ ନୁହେଁ। ଏବଂ ଶୁଣାଯାଉଛି ଏବେ ଆମେରିକାରେ ପେଚାମାନଙ୍କୁ ମଧ୍ୟ ମରାଯିବ। ତା ଉପରେ ମୁଁ ଆଉ କେବେ ଗୋଟିଏ ଭିଡ଼ିଓ କରିବି। ଆପଣଙ୍କୁ ଏ କାଉ ଉପରେ କହିଲି, ଜୀବେ ଦୟା ଆମର କୁହାହେଇଛି, କିନ୍ତୁ ଜୀବକୁ ଦୟା ନୁହେଁ। ଏଠି ପାଖାପାଖି 10 ଲକ୍ଷ ଜୀବଙ୍କୁ ହତ୍ୟା କରାଯିବ। ଏହା ମନ ଉପରେ କୁଠାରଘାତ ପକଉନି କି? ଆମ ଭାରତୀୟ ସଂସ୍କୃତି ଯେଉଁଠି ସମସ୍ତଙ୍କୁ ସମାନ ବୋଲି ଦେଖୁଛି, ସବୁ ଆତ୍ମା, ସବୁଠି ଆତ୍ମା ନିର୍ଭରଶୀଳ ବା ଆତ୍ମାକୁ ନେଇକରି ଜୀବଟି ସୃଷ୍ଟି ହେଇଛି, ସେ ଆତ୍ମାକୁ କଷ୍ଟ କେତେ ହବ? କିନ୍ତୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ତେଣୁକରି ସେମିତି ଆତ୍ମା ତ କଷ୍ଟ ନୁହେଁ, କିନ୍ତୁ କେତେ କାଉଙ୍କୁ ମାରି ଦିଆଯିବ ଏବଂ ଏହା ଜାଣି ଜାଣି କରାଯାଉଛି। ଏବଂ ଦେଖାଯାଉ କେନିଆ ଏ ଦିଗରେ କେତେ ସଫଳ ହେଉଛି। ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାଇବେ। ସୂଚନାଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।